ନାରୀ ଯଦି ଚାହିଁବ ତାହେଲେ ଅଶ୍ଳୀଳତା ବନ୍ଦ ହବ।
ତାହେଲେ ଆପଣ ଆପଣ କୋଉ ପ୍ରକାର ନାରୀରେ ଯାଉଛନ୍ତି?
ମୁଁ କହୁଛି, ଚ୍ୟାଲେଞ୍ଜ ମାରି କହୁଛି। ନାରୀ ଯଦି ନ ଚାହିଁବ, ଅଶ୍ଳୀଳତା କାହାର ଦମ ନାହିଁ ବନ୍ଦ କରିଦେବ।
ଆପଣ କୋଉ ପ୍ରକାର ନାରୀରେ ଯାଉଛନ୍ତି? ଯୋଉ ନାରୀ ଅଶ୍ଳୀଳତାକୁ ବନ୍ଦ କରିବାକୁ ଚାହୁଁଛନ୍ତି ନା ଯୋଉ ନାରୀ ଆପଣ ଛୋଟ ଡ୍ରେସ୍ ପିନ୍ଧିକି ପ୍ୟାଣ୍ଡେଲ ଉପରେ ଡ୍ୟାନ୍ସ କରିବାକୁ ଚାହୁଁଛନ୍ତି?
ନାଇଁ, ମୁଁ ଅଶ୍ଳୀଳତାକୁ ବନ୍ଦ କରିବାକୁ ଚାହୁଁଛି, ସବୁବେଳେ ଦୃଢ ବିରୋଧ କରିଛି ଅଶ୍ଳୀଳତାକୁ।
ଆପଣ ତ ନିଜେ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି।
ନାଇଁ, ଛୋଟ ଡ୍ରେସ କିଏ ନ ପିନ୍ଧୁ? କଣ ଛୋଟ ଡ୍ରେସ ପିନ୍ଧିଲେ କଣ ଆମର ପୋଷାକର ଅଛି କି? ମାନେ ଏତେ ପ୍ରକାର ମେଜରମେଣ୍ଟ ଦେଇଛନ୍ତି, ଏଇ ପ୍ରକାର ଡ୍ରେସ ପିନ୍ଧିଲେ ଏଇଟା ଅଶ୍ଳୀଳତା ଯାଉଛି, ଏଇ ପ୍ରକାର ଡ୍ରେସ ପିନ୍ଧିଲେ ଶାଳୀନତା ଯାଉଛି। ଆପଣ ମେଜରମେଣ୍ଟ ଦେଇକି ଦେଇପାରିବେ? ଆପଣ ମେଜରମେଣ୍ଟ ଯୋଉ କହୁଛନ୍ତି, ସେଇ ପରାମର୍ଶ ଦେଇପାରିବେ? ମେଜରମେଣ୍ଟ ଦେଇଛନ୍ତି କୋଉଟା ଅଶ୍ଳୀଳତା, କୋଉଟା ଅଶ୍ଳୀଳତା ନୁହେଁ।
ଆଚ୍ଛା, ଆପଣ କହିବାକୁ ଚାହୁଁଛନ୍ତି ଅଶ୍ଳୀଳତାର ଗୋଟେ ମେଜରମେଣ୍ଟ ରହିବ, ମାପକାଠି କଣ ଅଛି?
ବାସ୍, ମାପକାଠି। ମାପକାଠି ନ ଦେଲେ ଆପଣ ଦେଖନ୍ତୁ, ମୁଁ ଯୋଉ ପ୍ରକାର ସେ ଯୋଉ ଖଣ୍ଡଗିରିରେ ଚାଲିଛି, ମୁଁ ତ କହୁଛି ମତେ କାହାର ଦମ ନାହିଁ ଅଟକେଇ ଦେବ। ଖଣ୍ଡଗିରିରେ ମୁଁ ଆଉ ଅଳ୍ପ ମାନେ ଝଲକ ଦେଖେଇଛି, ଟେଲର ଆଉ ଫିଲ୍ମ ବାକି ଅଛି।
ଫିଲ୍ମ କେବେ
ତାଣ୍ଡବ କରିବି, କରିବି, କରିବି।
କଣ କରିବେ ସେ ତାଣ୍ଡବ, ଆଗରୁ ଟିକେ ଜଣେଇ ଦିଅନ୍ତୁ।
ବିଲକୁଲ ନାହିଁ। ରାନୀ ପ୍ରିୟଦର୍ଶିନୀ କମ କଥା କୁହେ, କାମ ଅଧିକା କରେ। ଅଲ୍ ଓଡ଼ିଶାରେ, ଓଡ଼ିଶା ବାହାର ବି ଲୋକମାନେ ମତେ ଦେଖିଛନ୍ତି, ଜାଣିଛନ୍ତି ରାନୀ ପ୍ରିୟଦର୍ଶିନୀ କେତେ ଟ୍ୟାଲେଣ୍ଟ ଅଛି। ଆଉ ଯଦି ମୋ ଟ୍ୟାଲେଣ୍ଟକୁ ବନ୍ଦ କରିବେ, ମୋ କଳାକୁ ପେଟକୁ ଲାତ ମାରିବେ, ଆଉ ମତେ ସୁଯୋଗ ଦେବେନି, ମାନ ସମ୍ମାନ ହାନି କରିବେ, ମତେ ବଦନାମ କରିବେ, ତାହେଲେ ରାନୀ ପ୍ରିୟଦର୍ଶିନୀ ନାରୀରୁ ନାରାୟଣୀ ହେଇଯିବ। କେହି ଅଟକେଇ ପାରିବେନି। କାହାର ଦମ ନାହିଁ, କାହାର ସାହସ ନାହିଁ।
ଆଚ୍ଛା ରାନୀ,
କାହିଁ ମୋ କର୍ମ ପାଇଁ, ମୋ ପେଟ ପାଇଁ ମୁଁ ଲଢୁଛି। ଏମିତି ବହୁତ ଆଇଟମ ଗାର୍ଲ ମାନେ ଅଛନ୍ତି, ଯୋଉମାନେ ଅଶ୍ଳୀଳତା କରୁଛନ୍ତି ତାକୁ ବନ୍ଦ କରାଯାଉ। ଯୋଉମାନେ ନିଜର ପେଟ ପାଟଣାକୁ ମାନେ କଳାବୃତ୍ତି କରିକି ନିଜକୁ ବଞ୍ଚଉଛନ୍ତି, ନିଜ ପରିବାରକୁ ବଞ୍ଚଉଛନ୍ତି, ସେମାନଙ୍କୁ କେବେ ବି ବନ୍ଦ କରାନଯାଉ।
ଠିକ ଅଛି ରାନୀ, ନାଇଁ।
କାହିଁକି ଆପଣମାନେ ଜାଣିଛନ୍ତି ମୁଁ ଯାହା ବି ଇନକମ କରୁଛି କିଛି ମୁଁ ନିଜେ ବଞ୍ଚୁଛି, ସମାଜରେ ଲଗାଉଛି, ସେତେବେଳେ କାହିଁ ଦେଖାଯାଉନି?
ନାଇଁ, ଆପଣଙ୍କ କଥା ଛାଡ଼ନ୍ତୁ। ଆପଣ ଆପଣଙ୍କ କଥା ଛାଡ଼ନ୍ତୁ। ଯଦି ଆପଣ କହୁଛନ୍ତି ଆପଣ ଅଶ୍ଳୀଳତା ପ୍ରଦର୍ଶନ କରିନାହାନ୍ତି, ବେଶୀ ଛୋଟ ଡ୍ରେସ୍ ପିନ୍ଧି ନାହାନ୍ତି, ଯାହା ବି ହଉ, କିନ୍ତୁ ଯୋଉମାନଙ୍କୁ ବାରଣ କରାଯାଇଛି ସେମାନେ କ'ଣ ଅଶ୍ଳୀଳତା ପ୍ରଦର୍ଶନ କରିନଥିଲେ? ସେମାନେ କ'ଣ ଷ୍ଟେଜରେ ଉଲଗ୍ନ ହେଇକି ନାଚୁନଥିଲେ?
ୟେସ୍, କରୁଥିଲେ।
ସେଇ ଯୋଉ ଭିଡିଓ ଚାରିଆଡେ ଭାଇରାଲ ହେଉନଥିଲା?
କରୁଥିଲେ।
ସିନା ଆପଣ କହୁଛନ୍ତି ଗୋଟେ ସ୍ତ୍ରୀ ଯଦି ନାରାୟଣୀ ରୂପ ଦେଖେଇବ ତାହେଲେ ସମାଜକୁ ସୁଧାରି ଦେବ, କିନ୍ତୁ ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯୋଉମାନେ ମୋବାଇଲକୁ ଦେଖୁଛନ୍ତି, ସେମାନଙ୍କୁ ବର୍ତ୍ତମାନ କୋଉ ରୂପ ଦେଖିକି ବନ୍ଦ କରାଯିବ ଆପଣମାନଙ୍କର ଯୋଉ ଅଶ୍ଳୀଳତା ଆପଣମାନେ ଦେଖାଉଛନ୍ତି?
ୟେସ୍, ହଉଛି। ଆଗାମୀ ଅଧ୍ୟାୟରେ ମୁଁ କହୁଛି। ଦେଖନ୍ତୁ, ମୁଁ କରିନି। ପ୍ରଥମ କଥା ହଉଛି ମୁଁ କରିନି। ଆଉ ସମୟ ଆସିଲେ କେହି ଯଦି ଅଶ୍ଳୀଳତାକୁ ବନ୍ଦ କରିବେ, ମୁଁ ଚ୍ୟାଲେଞ୍ଜ ମାରି କହୁଛି, ନାରୀରେ ମୁଁ ନାରାୟଣୀ ହେଇଯିବି, ମା ଦୁର୍ଗା ରୂପ ଧାରଣ କରିବି, ତ୍ରିଶୂଳ ଧରିବି, ବଦ୍ଧ କରିବି, କାହାର ଦମ ନାହିଁ ମତେ ଅଟକେଇ ଦବ।
ହଉ ରାନୀ, ଆମେ ବର୍ତ୍ତମାନ ଜାଣିବା ରାନୀ ପ୍ରିୟଦର୍ଶିନୀଙ୍କ ସହିତ ଯେତେବେଳେ ଆମେ ବର୍ତ୍ତମାନ ଅଛୁ, ଖୋଲାଖୋଲି ଭାବରେ ଆଲୋଚନା କରୁଛୁ। ଗୋଟେ ପଟରେ ରହିଲା ଅଶ୍ଳୀଳତାକୁ ନେଇକି ତାଙ୍କ ଭିତରେ ବାଦ ବିବାଦ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଇଥିଲା। ରାନୀ, ଆପଣଙ୍କ ଯୋଉ ତାଣ୍ଡବ ନୃତ୍ୟ, ମୋତେ ଲାଗୁଛି ବହୁତ ଲୋକ ଦେଖିଛନ୍ତି, ବହୁତ ଲୋକ ଦେଖ। ଆପଣ ଏମିତି ହେଇଥିଲେ ସେଠି ନା ଆଉ
ୟାଠାରୁ ଆହୁରି ସାଂଘାତିକ ହେଇଥିଲି।
କଣ ହେଇଥିଲେ?
କାହିଁକିନା ପେଟ ପୋଡ଼ିଗଲେ ଗୋଟେ ନାରୀକୁ ଯଦି ବଦନାମ କରାଯିବ ନା, ତାହା ଜାଣିପାରୁଥିବେ, ଯଦି ପେଟ ପୋଡ଼ିଯିବ ଗୋଟେ କଳା ମାନେ ଓଡ଼ିଶାବାସୀ 4.5 କୋଟି ଓଡ଼ିଶାବାସୀଙ୍କ ତାର ବଦନାମ କରାଯିବ ବିନା ଦୋଷରେ, ବିନା କାରଣରେ, ବିନା ରିଜିନରେ, କିଛି ଯଦି ନ କରିକି, ସେ ତ ନିହାତି ନା ତା ତ ପେଟ ପୋଡ଼ି ଯାଉଛି ନା।
ନାଇଁ, ଆପଣଙ୍କ ପିଲାବେଳଟା ମୁଁ ଟିକେ ଜାଣିବାକୁ ଚାହିଁବି ରାନୀ, ପିଲାବେଳେ ଆପଣଙ୍କର କେମିତି କଟିଛି, ଯୋଉଥିପାଇଁ କି ଆପଣ କାହିଁକି ପାଠ ବସି ପଢିବା ପାଇଁ ଚାହିଁଲେନି କିମ୍ବା ଗୋଟେ ଭଲ ଚାକିରି କରିବା ପାଇଁ ଚାହିଁଲେନି, କଣ ପାଇଁ, କାରଣ କଣ ଥିଲା?
ବହୁତ ଦେଖନ୍ତୁ, ମୁଁ ବହୁତ ମାନେ ଗରିବ ଘର ଝିଅଟେ। ଖଟିଲେ ମୋ ବାପା ଆମକୁ ଆମେ ଚଳିବୁ। ଯଦି ଆଜି ମୋ ବାପା ଖଟିବାକୁ ଯିବେନି, ତାହେଲେ ଉପବାସ ରହିବୁ ଆମେ। ଏମିତି ବି ବହୁତ ଦିନ ଆସିଛି, ଆମେ ଖାଇବାକୁ ବି ଆମ ପାଖରେ ମାନେ ମୁଠେ ମୁଠେ ମୁଢି ଖାଇକି ଆମେ ବଞ୍ଚିଥିବୁ। ଆମେ 5 6 ଭଉଣୀ, ଗୋଟିଏ ଭାଇ। ବହୁତ ଦିନ ଆସିଛି ଆମ ଘରେ ଚାଉଳ ନଥିବ, ଆମ ଡାଲି ନଥିବ କି ତେଲ ନଥିବ, ମାନେ ମୁଠେ ମୁଠେ ମୁଢି ଖାଇକି ବଞ୍ଚିଛୁ। ସେ ଦିନ ବି ଆସିଛି ଆମର। କହିଲେ ଏଠି ଲୋକମାନେ ନିନ୍ଦା ଅପମାନ ମତେ ପୋତି ପକେଇଛନ୍ତି, କିନ୍ତୁ ଜାଣିଛନ୍ତି ରାଣୀ ଆଜି କେତେ କଷ୍ଟ କରିକି, କେତେ ଦୁଃଖ, କେତେ କଷ୍ଟ, କେତେ ଲୋକମାନଙ୍କର ନିର୍ଯାତନା ସହିକି ଆଜି ଏ ଜାଗା ଆସି ପହଞ୍ଚିଛି। ସଂଘର୍ଷ କରୁଛି ସବୁବେଳେ। ସେତେବେଳେ ବି ଛୋଟବେଳୁ ଆଜି ସଂଘର୍ଷ। ଛୋଟବେଳେ ମୋର ମା ନାହିଁ, ମାର ସ୍ନେହ କଣ ମୁଁ ଜାଣିନି। ତମେ କାନ୍ଦିଦେଲେ ତମ ମା, ଆପଣ କାନ୍ଦିଦେଲେ ଆପଣଙ୍କ ମା ଆଖିରୁ ଲୁହ ପୋଛିବ। ମୁଁ ଯେତେବେଳେ କାନ୍ଦିବି ନା, ମୋ ଆଖିର ପୋଛିବା ପାଇଁ ଲୁହ କେହି ନଥିବେ।
କେହି ବି ନାହାନ୍ତି ମୋ ଆଖିରେ ଲୁହ ପୋଛିବା ପାଇଁ।
ଆପଣଙ୍କର ମା ନାହାନ୍ତି?
ମାର ସ୍ନେହ କଣ ପାଇନି। ଛୋଟବେଳୁ ଗୋଟେ କ୍ଷୀର ଯେତେବେଳେ ଖାଉଥିଲି, 4-5 ବର୍ଷରେ ହେଇଛି, ସେତେବେଳୁ ମୋର ମା ନାହିଁ। ଜାଣିପାରୁଥିବେ ସଂଘର୍ଷ କଣ। ଗରିବ ଘର ଝିଅଟିଏ ମୁଁ। ମୋ ବାପା ପରିବା ଦୋକାନ, ପରିବା ବିକିକି ଆଣିଲେ ଆମେ ଖାଇବୁ, ଆମେ ବଞ୍ଚିବୁ, ନ ନାହିଁ।
ତାମାନେ ଦାରିଦ୍ର୍ୟତା ରାନୀଙ୍କୁ ବାଧ୍ୟ କଲା ଏଇସବୁ ରାସ୍ତାକୁ ଆସିବା ପାଇଁ?
ନା। ମୁଁ କେବେ ଖରାପ ରାସ୍ତାକୁ ଯାଇନି ଆଜ୍ଞା, ସଂଘର୍ଷ କରିଛି। ଖରାପ ରାସ୍ତାକୁ କେବେ ଆପଣ ଦେଖେଇ ଦିଅନ୍ତୁ। ଯଦି ଏଇଠି କହିଦେବେ ଖରାପ ରାସ୍ତାକୁ ମୁଁ ଯାଇଛି, ଖରାପ କାମ କରିଛି କି ଖରାପ ମୁଁ ଖରାପ ଲୋକ ସହିତ ମିଶିଛି କି ଖରାପକୁ ପ୍ରଶ୍ରୟ ଦେଇଛି, ତାହେଲେ ମୁଁ ଏଇଠି କହୁଛି, ଏଇଠି ମୁଁ ସନ୍ନ୍ୟାସୀ ବି ନେଇଯିବି।
ନାରୀ ଠିକ, ରାନୀ ଠିକ ଅଛନ୍ତି।
ବହୁତ ରାଇଟ୍। ମୁଁ ସଂଘର୍ଷ କରିକି ଆଜି ଏ ଜାଗାରେ ପହଞ୍ଚିଛି। ବହୁତ ଷ୍ଟ୍ରଗଲ କହିଲି, ବହୁତ ଷ୍ଟ୍ରଗଲ ମୁଁ କରିଛି ମୋ ଲାଇଫରେ।